ଗତକାଲି ରାଜଗାଙ୍ଗପୁରରେ ସାପ୍ତାହିକ ସୁପରଫାଷ୍ଟ ଏକ୍ସପ୍ରେସ୍ ପାଟନା ବିଲାସପୁର ଟ୍ରେନ୍ଟି ରାଜଗାଙ୍ଗପୁର ଉପ ଷ୍ଟେସନ ମାଷ୍ଟରଙ୍କ ଅବହେଳା ଯୋଗୁଁ ଟ୍ରେନ୍ଟି ରାଜଗାଙ୍ଗପୁର ଷ୍ଟେସନରେ ନ ଅଟକିବାରୁ ଯାତ୍ରୀ ତଥା ତାଙ୍କ ପରିଜନ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଫଳରେ ଯାତ୍ରୀମାନେ ରେଳ ବିଭାଗର କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସୂଚନା ଅନୁସାରେ, ବିହାରର ପାଟନାରୁ ଛତିଶଗଡ଼ର ବିଲାସପୁରକୁ ଯାଉଥିବା ସାପ୍ତାହିକ ସୁପରଫାଷ୍ଟ ଟ୍ରେନ୍ ପାଟନା ବିଲାସପୁର ଟ୍ରେନ୍ଟି ରାଜଗାଙ୍ଗପୁର ଷ୍ଟେସନରେ ରହଣିର ଆଦେଶ ଥିବାବେଳେ ଟ୍ରେନ୍ଟି ବିଳମ୍ବରେ ଦ୍ୱିପହର 2ଟା 25 ମିନିଟ୍ ସମୟରେ ରାଜଗାଙ୍ଗପୁର ଷ୍ଟେସନରେ ପହଞ୍ଚିବାର ଥିଲା। ଲୋକେ ନିଜ ବ୍ୟାଗପତ୍ର ଧରି ଏହି ଟ୍ରେନ୍ରେ ନିଜ ଗନ୍ତବ୍ୟ ସ୍ଥାନକୁ ଯିବାକୁ ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଷ୍ଟେସନ ମାଷ୍ଟରଙ୍କ ଭୁଲ ସିଗ୍ନାଲ ଯୋଗୁଁ ଟ୍ରେନ୍ଟି ଛିଡ଼ା ନ ହୋଇ ଦ୍ରୁତ ଗତିରେ ମଝି ଟ୍ରାକ୍ରେ ଚାଲିଯାଇଥିଲା। ଟ୍ରେନ୍ ଚାଲିଯିବା ପରେ ଷ୍ଟେସନ ମାଷ୍ଟର ନିଜ ଭୁଲ ବୁଝିପାରି ଟ୍ରେନ୍ଟିକୁ ଗର୍ପ ଷ୍ଟେସନରେ ଅଟକାଇଥିଲେ। ରାଜଗାଙ୍ଗପୁରରୁ ଏହି ଟ୍ରେନ୍ରେ ଯିବାକୁ ଟିକେଟ୍ କାଟିଥିବା 100ରୁ ଅଧିକ ଲୋକଙ୍କୁ ପରେ ଇସ୍ପାତ ଏକ୍ସପ୍ରେସରେ ଗରପୋଷ ପଠାଇଥିବା ବେଳେ ରାଜଗାଙ୍ଗପୁରରେ ଓହ୍ଲାଇବାକୁ ଥିବା 50ରୁ ଅଧିକ ଯାତ୍ରୀଙ୍କୁ ସମ୍ବଲପୁର ବନାରସ ଟ୍ରେନ୍ ଯୋଗେ ପୁଣି ରାଜଗାଙ୍ଗପୁରକୁ ଅଣାଯାଇଥିଲା। ଷ୍ଟେସନ କର୍ତ୍ତୃପକ୍ଷଙ୍କ ଏହି ଭୁଲ ଯୋଗୁଁ ଟ୍ରେନ୍ରେ ଯାତ୍ରା କରିଥିବା ଲୋକଙ୍କୁ ହଇରାଣ ହେବାକୁ ପଡ଼ିଥିଲା। ଏହାକୁ ନେଇ ରେଳ ବିଭାଗର ଉପରିସ୍ଥ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଉପ ଷ୍ଟେସନ ମାଷ୍ଟର ସନ୍ତୋଷ ମିଶ୍ରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି।
अरे वो आए, मैं यहाँ पर ही 2:35 में सोचा मैं ट्रेन छूट गया, ठीक है, तो मैं आया 2:30 में छूटा है, मैं 5 मिनट बाद आया हूँ, तो यहाँ पर ही कोई नहीं था। फिर मैं पूरा राजगांगपुर ढूंढा हूँ, पूरा उनको गाड़ी लेके मिला नहीं। फिर बाद में पता चला कि यहाँ पर ट्रेन रुकी नहीं है, तो यहाँ पर ही फिर आया तो बोलते वाराणसी से छोड़ दिया गया। वाराणसी से वाराणसी वाला ट्रेन यहाँ पर ही आया है। मैं पूरा दो नंबर प्लेटफॉर्म छान मारो, कहीं नहीं मिले हैं। और वो सीनियर सिटीजन है, 70-70 साल के। गाड़ी रुकी है गणपोष में जाके एक ही बार।
वहाँ से किसमें?
वहाँ पर से फिर वो लोग बोले अनाउंसमेंट किया, अनाउंसमेंट किया। अगर वो बुजुर्ग आदमी यहाँ पर नहीं रुका, डर के रुक गए होंगे, शायद नहीं उतरे होंगे, उनको चेक तो करना चाहिए ना। उनके पास तो लिस्ट होगा रिजर्वेशन का, उनके पास लिस्ट होगा, हर एक आदमी को गिन के भेजना चाहिए। गलती हो या गलती हो, वो ये बोल रहे तभी से मिला नहीं है एक जन।
Bureau report, Mahak TV News. Mahak TV News, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।